ଚୋରା ଚାଲାଣ ବେଳେ 92ଟି ଜୀବନ୍ତ କଇଁଛ ଉଦ୍ଧାର। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁକୁ ଚୋରା ଚାଲାଣ ବେଳେ କେନ୍ଦୁଗୁଡ଼ା ନିକଟରେ ଦୁଇ କଇଁଛ ଚୋରା ଚାଲାଣକାରୀକୁ ମାଡ଼ି ବସିଲା ମୈଦଲପୁର ପୋଲିସ। ସେମାନଙ୍କ ନିକଟରୁ 92ଟି ଜୀବନ୍ତ କଇଁଛ ଉଦ୍ଧାର କରାଯାଇଛି। ଏସ୍ଡିପିଓଙ୍କ ସୂଚନା ଅନୁସାରେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୈଦଲପୁର ଥାନା ଏସ୍ଆଇଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କଇଁଛର ଅବୈଧ ଚୋରାଚାଲାଣ ରୋକିବା ପାଇଁ ଟିମ୍ ଗଠନ କରି କେନ୍ଦୁଗୁଡ଼ା ଗାଁରେ ଚଢ଼ାଉ କରିଥିଲେ। ଏ ସମୟରେ ତିନୋଟି ବ୍ୟାଗ୍ ଭର୍ତ୍ତି କଇଁଛ ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା ବବକେରା ଗାଁର ଚୈତନ୍ୟ ରାଉତ ଏବଂ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଭେଲୁଆଗୁଡ଼ା ଗାଁର ଚୈତନ୍ୟ ପାଇକ। ସେମାନଙ୍କ ସହିତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି।
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନା ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଆମର OIC N ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମର କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମ୍ପାଣିର। ଡିଟେନ୍ କରାଯାଇଛି ସେମାନଙ୍କୁ ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାହେବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି। 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି।